ହ୍ୟାଲୋ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ଚ୍ୟାନେଲ୍ ଲଭଲି ଆର୍ଟ୍ସ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳେ ମୋର ସବୁ କାମ ବି ସରିଯାଇଛି। ଚଉରା ପାଖେ ମୁର୍ଜ ପକା ହେଇଗଲା, ବାହାରେ ବି ଘରେ ବାହାରେ ବି ମୁର୍ଜ ପକାଇ ଦେଇଛି। ସବୁ ପୂଜା ପାଠ ବି ମୋର ସରିଗଲା। ଏବେ ମୁଁ ଯାଉଛି ଟିକେ ଡଙ୍ଗା ବସେଇବି। ଆମେମାନେ ସବୁ ଯାଉଛୁ, ମୋ ପୁଅ ଆଉ ଆମେ ହବି ସବୁ ଯାଉଛୁ। ଏବେ ଟିକେ ଡଙ୍ଗା ବସେଇକି ଯିବା। ଆଉ ଚାଲ ଯିବା ଡଙ୍ଗା ବସେଇବା। ଚାଲ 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 ଚାଲ, ଡଙ୍ଗା ବସେଇବା, ଡଙ୍ଗା ବସେଇବା। पैर नीचे, हाथ निकालो, हाथ निकालो।
मम्मी, बैग नहीं है।
हाँ।
बैग नहीं है।
ହିରୋ ଯାଉଛି ମୋ ସାଙ୍ଗରେ ହିରୋ।
मम्मी, मुझे बाय बाय।
ସବୁବେଳେ କାମରେ ବ୍ୟସ୍ତ, ଆଜି ଟିକେ ଫ୍ରି ଟାଇମ୍ ବାହାର କରିଛି କି ମୋତେ ନେଉଛନ୍ତି। ଆଜି ଆଉ ଡଙ୍ଗା ବସେଇବାକୁ ଯିବା ପାଇଁ ଯାଉଛୁ। ଆଜି ଆମେ ଟିକେ ଡଙ୍ଗା ବସେଇବାକୁ ଟିକେ ଦୂରକୁ ଯାଉଛୁ। ପାଖରେ ବି ବହୁତ ନଦୀ ଅଛି, କିନ୍ତୁ ସେଠି ପାଣି ଗୁଡ଼ା ସବୁ ବେଶୀ ସ୍ପିଡ଼, ସେ ପାଣି ତୀବ୍ର ବହୁତ ଗତି ବହୁତ ସ୍ପିଡ଼ ଥାଏ। ତ ଆମେ ଟିକେ ଦୂରକୁ ଯାଉଛୁ, ଟିକେ ପାଣି ଟିକେ ତାକୁ ଟିକେ ତାର ସ୍ରୋତ ଟିକେ କମ୍ ଥିବ, ଟିକେ ତାକୁ ଆଉ ଟିକେ ନିଟ୍ ଆଉ କ୍ଲିନ୍ ଥିବ। ତ ସେଠି ଘରୁ ଟିକେ ଦୂର ପଡ଼ିଯିବ, ଦୂର ଟିକେ ସବୁ ଡିଷ୍ଟାନ୍ସ ହେବ। ତ ସେତିକି ଆମେ ଏବେ ଚାଲିଲୁ। ଏ ଦେଖନ୍ତୁ କେତେ ସୁନ୍ଦର ସିନେରୀ ହେଇଛି, ଆକାଶ ଛୁଆଁ ପାହାଡ଼ କେମିତି ଦେଖନ୍ତୁ, କେତେ ବଡ଼ ପାହାଡ଼ ଦେଖନ୍ତୁ। ଆମେ ଭିତରୁ ଭିତରୁ କେମିତି ଯାଉଛୁ ଆସ୍ତେ ଆସ୍ତେ, ପାହାଡ଼ ପାଖେଇ ଆସୁଛି ଆମକୁ। ଏ ଦେଖ, ଇଏ ମୋ ଡଙ୍ଗା। ଏବେ ଆକୁ ମୁଁ ସଜ କରିବି, ସବୁ ରଖାରଖି କରିକି ତାପରେ ଯାଇ ପାଣିରେ ଭସେଇବା। ଏବେ ମୁଁ ଚାଲିଲି, ଆକୁ ସବୁ ସିନ୍ଦୁର ଚନ୍ଦନ ସବୁ ସଜବାଜ କରିବି ଦେଇକି।
जी, तुझे कितना गर्लफ्रेंड चाहिए? कितना?
तीन।
कितना?
तीन।
तीन? कितने? तीन ठो चाहिए? तीन ठो गर्लफ्रेंड क्या करोगे रे?
खेलूंगा।
खेलूगा। ଡଲୁ, ତୋ ପୁଅକୁ ତିନିଟା ଗାର୍ଲଫ୍ରେଣ୍ଡ ଦରକାର, ନେ ସମ୍ଭାଳେ। ହେଁ, ତିନିଟା ଗାର୍ଲଫ୍ରେଣ୍ଡ ରେ, ବାପରେ ବାପ, ସମ୍ଭାଳି ପାରିବୁ ତ? संभाल पाओगे? संभाल पाओ?
हाँ, जरूर।
संभाल जरूर संभाल पाओगे? अरे, इतना कहाँ से संभाल पाते हैं लोग? एक को संभालना मुश्किल और तू तीन तीन कैसे संभालोगे? यहाँ आओ। श्रीजी को तीन गर्लफ्रेंड चाहिए हैं हीरो? तीन तो एक हैं? तीन गर्लफ्रेंड लेके। हाँ।
आवाज आई।
हाँ, जोर से और जोर से बोलो। ये पहाड़ से और एक कोई आवाज देगा। जोर से बोलो, बोलो सृजन।
सृजन।
और जोर से।
सृजन।
देखा, यहाँ से यहाँ एक पहाड़ है ना, बड़ा बड़ा पहाड़, पहाड़ से कोई देता है, नदी पहाड़।
पापा।
हाँ।
ये आप यहाँ से जो मुझे आवाज आ रही है।
हाँ।
वो अच्छा।
ହୁଁ, ଆଉ କ'ଣ?
ଦୀପ, ଧୂପ, ଚନ୍ଦନ, ସିନ୍ଦୁର, ପାନ, ଗୁଆ, ଧୂପ ଏସବୁ ଆଉ।
ହୁଁ, ସେ କ'ଣ ଗୋଟେ କହନ୍ତି ପରା, କ'ଣ ମନେ ଅଛି କି? କ'ଣ ଗୋଟେ ଗାଇକି, ଗୀତ ଗାଇକି ଗୋଟେ କ'ଣ କରନ୍ତିନି?
ହଁ।
କ'ଣଟା ସେଇଟା?
ଆରେ, ବାଣ ବାହାର କରିନି ବା।
ବାଣ ଦେନେ କ'ଣ ଗୋଟେ କହନ୍ତିନି?
ସେ ଯୋଉ ଗୀତ ତ, ଆ କା ମା ବୋଇ।
ହଁ, କ'ଣ ସେଇଟା?
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ସବୁ ଯାକ ଧର୍ମ ମୋର।
ହଉ, ତ ମନେ ରଖିଛୁ ଆଉ। ଆକା ମା ଭୋଇ ପାନ ଗୁଆ ଥୋଇ ମା କ'ଣ କ'ଣ କ'ଣ?
ପାନ ଗୁଆ ତୋର, ବର୍ଷକ ମାସକ ଯାକ ଧର୍ମ ମୋର।
ଏତେ କଥା ଗପୁଛୁ ଯେ କାହିଁକି ଏଇଟା କରାଯାଏ କହିଲେ? କ'ଣ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଏଇଟା କ'ଣ ପାଇଁ କରାହେଉଛି? କ'ଣ ପାଇଁ କରାଯାଏ ଏଇଟା?
ଏଇଟା କରାଯାଏ ଆଗରୁ।
ସବୁ ଯେଉଁ ଥିଲେ ସାଧବ ପୁଅମାନେ ଥିଲେ, ସେ ସବୁ ଯାଉଥିଲେ ଯେଉଁ ଜାଭା, ସୁମାତ୍ରା ସବୁ ଯାଉଥିଲେ, ବେପାର ବାଣିଜ୍ୟ କରିବାକୁ ସବୁ ଯାଉଥିଲେ। ସେ ସବୁ ଆଜିକା ଦିନରେ ଫେରି ଆସିଥିଲେ ଓଡ଼ିଶାକୁ। ସେତେବେଳେ ତ ଆଉ ନଥିଲା ନା ଟ୍ରେନ୍, ବସ୍ କି ଫ୍ଲାଇଟ୍ ସୁବିଧା ନଥିଲା କିଛି ନା। ସେ ସବୁ ବୋଇତରେ ସବୁ ଯାକ ଆଜି ବାହୁଡ଼ି ଆସିଥିଲେ ରାଜ୍ୟକୁ। ତ ସେମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଆମେ ଆଜି ବୋଇତ ବନ୍ଦାଣ କରିକି ସବୁ ଭସେଇଥାଉ, ଡଙ୍ଗା ଭସେଇଥାଉ ଆଜି ଆମେ ସେମାନଙ୍କ ଉଦ୍ଦେଶ୍ୟରେ, ସାଧବ ପୁଅମାନଙ୍କ ଉଦ୍ଦେଶ୍ୟରେ। ତ ଏବେ ହେଇଗଲା ଆମର ବାଣ ଖାଲି ଲାଗିବ, ଦୀପ ଲାଗିବ, ଆଉ ଧୂପ ଟିକେ ଲାଗିବ।
ଲୋକମାନେ ଏଠି ବି ଗାଧଉଛନ୍ତି ବା। ନଦୀରେ ଗାଧେଇବାଟା ବି ଗୋଟେ ଅଲଗା ଚାର୍ମ ନା।
ସଳିତା କାଇଁ ମୋର?
ବଢ଼ିଆ ସିନେରୀ ହେଇଛି ନା, ନ୍ୟାଚୁରାଲ ନଦୀ, ପାହାଡ଼, କେଡ଼େ କେଡ଼େ ପାହାଡ଼ ପାଖରେ ଲାଗିଛି।
ତମ ସଳିତା ଅଛି କେମିତି ଦେଖ।
ଆରେ ତାକୁ ଘିଅରେ ବୁଡ଼ାଅ।
ଘିଅରେ ବୁଡ଼େଇବା। ଧୂପତି ଲଗେଇବା, ପବନ ତ ଦଉଛି, କେମିତି କରିବି?
ଲାଗିଯିବ। କ'ଣ ଝୁରଝୁରିଆ ଗୋଟେ ଗୋଟେ ପୋତିଲଣି।
ହଁ, ଝୁରଝୁରିଆ ଲାଗିବ ନା। ବାଣ ଫୁଟିବା କଥା ନା, ଏସବୁ ସରିଲା ପରେ ଟିକେ ବାଣ ଫୁଟିବା କଥା।
କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ମାସେ କମ୍ପ୍ଲିଟ୍ ନାଇଁ କି? बड़ा वाला डंगा किसका है?
ତମେ ଦିଆସିଲି ଲଗେଇ ପଠେଇଥିଲି ନା।
ओहो।
ଲଗେଇବା ବହୁତ କଷ୍ଟ।
बड़ा वाला डंगा किसका है सीजी?
मामा का।
और तुम्हारा कौन सा है?
मेरा।
कौन सा?
मेरा।
ये छोटा?
କୁନି ବାଲା।
हाँ।
छोटा वाला तुम्हारा?
ଟିକେ ପବନ କମିଗଲେ ଦିଆସିଲି ଲଗେଇବା, ନହେଲେ ହବନି। ଦିଆସିଲି ମୋର ସରିଯିବ ପଛେ ହବନି। ଦିଆସିଲି ଆଉ ନେଇ ଆସିଛି ଯେ, ଦୁଇ ତିନିଟା ନେଇ ଆସିଛି ଧରିକି।
छोटा वाला ये मैं।
ତାହେଲେ ମୋ ଡଙ୍ଗାରେ ଏବେ ସବୁ ପ୍ରସ୍ତୁତି ଶେଷ ହେଇଗଲା। ଖାଲି ଜାଳିବାର ଅଛି, ଟିକେ ଦୀପ ଜାଳିବାର ଅଛି। ପବନ ଟିକେ କମିଗଲେ ଦୀପ ଜାଳିବି, ତାପରେ ପାଣିରେ ଭସେଇବା। ଏବେ ମୋ ଡଙ୍ଗା ଭସାଇବା ପାଇଁ ରେଡ଼ି ହେଇଯାଇଛି। ଦେଖ, ଏଥିରେ ମୁଁ ରଖିଦେଇଛି ଫୁଲ, ପାନ, ଗୁଆ, ଆଉ ଗୋଟେ ଟଙ୍କିକିଆ କଏନ୍, ଆଉ ପଞ୍ଚଶସ୍ୟ, ଆଉ ସିନ୍ଦୁର ଚନ୍ଦନ, ଆଉ ଇଏ ହେଲା ସଳିତା, ଆଉ ଗୋଟେ ରଖିଛି ଦୀପ ଗୋଟେ ଏକ୍ସଟ୍ରା ରଖିଛି, ଆଉ ଗୋଟେ ବାଣ, ଝୁରଝୁରିଆ ବାଣ। ଆଉ ସିଜନ ଗଲା ପଳେଇ ଆସିଛି, ଡଙ୍ଗା ଭସେଇ ପଳେଇ ଆସିଛି। ସକାଳୁ ସକାଳୁ ଉଠିକି ମୋ ଗେଲା ଡଙ୍ଗା ଭସେଇ ପଳେଇ ଆସିଛି।
ठीक है, ये लो, ये लो।
ଆକା ମା ଭୋଇ,
ମା ବୋଇ,
ପାନ ଗୁଆ ଥୋଇ, ପାନ ଗୁଆ ତୋର, ବର୍ଷ ମାସକ ଯାକ ଧର୍ମ ମୋର।
ବର୍ଷକ ଯାକର ଧର୍ମ ମୋର। ଆରେ ସିଆଡ଼େ କ'ଣ ଯାଉଛି? ଇଆଡ଼େ ଯିବା ଜାଗାରେ ସିଆଡ଼େ ଗଲା ରେ।
ପବନ ଆଡ଼େ ଯାଉଛି, ସାଢ଼େ ପବନ ସାଢ଼େ ଘଣ୍ଟା ସେ।
सीजी, तुम्हारा डंगा कहाँ चला गया देखो।
ଦେଖ, ଦେଖ।
ये इतनी जोर से जा रहा है।
हाँ।
ପୁଣି ଆସିଲେ, ବୁଲି ବୁଲି ଆଇଲେ ପୁଣି ଏବେ ବୁଲି।
ମୋ ଡଙ୍ଗା ଏପର୍ଯ୍ୟନ୍ତ ଜଳୁଛି।
मैं तो ऐसे जा रहा हूँ और तुम बाबा तुम
सीजा छोटा तुम्हारा पीछे हो गया।
आगे आगे, सीजन के डंगा आगे, देखो देखो, पापा का मेरा आगे देखो और तुम पीछे 3 नंबर हो। पापा फास्ट, मैं
सीजा पीछे रह गया।
3 नंबर हो, थर्ड हो तुम।
देखो देखो, मैं सबसे आगे निकल गया अभी। देखो, रनिंग कंपटीशन में मैं सबसे आगे।
तुम निकालो, मैं भी पानी पियाऊंगा। अरे मम्मी।
अरे।
यार मैं पापा। यार मैं कभी दूर चला।
ए भाई, जीत गया रे, जीत गया, मैं जीत गया। इतना दूर चला गया तुम्हारा, देखो। लेकिन मैं सबसे आगे हूँ, देखो देखो।
तुम तो रुके।
मैं नहीं रुका हूँ, तू पीछे है, मैं सबसे आगे। मामा जाके कहाँ रुक गया देखो, मामा का डंगा कहाँ
ସାଙ୍ଗେ ଟିକେ ନିଅ।
ओ।
हो गया।
इतनी दूर जा रहे।
कितना दूर चला गया, कितना दूर चला गया।
କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ।
तुम बहुत आगे
କାରଣ ଆଜି ଦିନରେ ଭଗବାନ ଶିବ ତ୍ରିପୁରାସୁର ନାମକ ଜଣେ ଅସୁରକୁ ବଧ କରିଥିଲେ ଆଉ ତ୍ରିପୁରାରୀ ନାମରେ ପୂଜିତ ହୋଇଥିଲେ। ଆଉ ଆଜିକି ଉଦଯାପନ ଦିବସ, କାର୍ତ୍ତିକ ପୂର୍ଣ୍ଣିମାକୁ ଉଦଯାପନ ଦିବସ ମଧ୍ୟ କୁହାଯାଇଥାଏ, କାରଣ ଚତୁର୍ମାସିଆ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ଆଜି ଉଦଯାପନ କରିଥାନ୍ତି। ଆଉ ଦାମୋଦର ବ୍ରତ ବି ଯେଉଁମାନେ କରିଥାନ୍ତି, ସେମାନେ ଆଜି ଉଦଯାପନ କରିଥାନ୍ତି।
मुझे पसीना आ रही मम्मी।
ଆଉ ପଞ୍ଚୁକ ବ୍ରତ ବି ଯେଉଁମାନେ କରିଥାନ୍ତି, ସେମାନେ ଆଜି ଉଦଯାପନ କରିଥାନ୍ତି। ତ ସେଥିପାଇଁ ତାକୁ ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଉଦଯାପନ ଦିବସ ମଧ୍ୟ କୁହାଯାଏ। ଆଉ ଆଜି ଆମେ ଯଦି କଥାରେ ଅଛି, ଯଦି ଆମେ ମହାଦେବଙ୍କ ଦର୍ଶନ କରିବା, ଯେଉଁ ବ୍ୟକ୍ତି ଆଜି ମହାଦେବଙ୍କ ଦର୍ଶନ କରିବ, ସିଏ 7 ଜନ୍ମ ଯାଏଁ ଜ୍ଞାନବାନ ଆଉ ବୁଦ୍ଧିମାନ ହୋଇଥାଏ।
मुझे पसीना आ रही। मुझे पसीना, मम्मी, मुझे पसीना आ रहा है। मम्मी,
कहाँ जाओगे?
वो गाड़ी भी।
गाड़ी पे जाएंगे, चलो चलो। ଆଜି ସକାଳୁ ସକାଳୁ ଉଠି ନଦୀରେ ସ୍ନାନ କରି ଡଙ୍ଗା ଭସେଇ ମହାଦେବଙ୍କୁ ସ୍ନାନ କଲେ ବହୁତ ଶୁଭ ଅଟେ। ଆଉ ଆଜି ବ୍ରାହ୍ମଣମାନଙ୍କୁ ଦାନ କରିବା ଉଚିତ। ବ୍ରାହ୍ମଣମାନଙ୍କୁ ଦାନ କଲେ ବହୁତ ଭଲ ଶୁଭ ଫଳ ମିଳିଥାଏ। ସବୁ ମନ୍ଦିରରେ ଦୀପଦାନ ଆଜି କରିବା କଥା। ବୁଲି ବୁଲି ସବୁ ମନ୍ଦିର ଦର୍ଶନ କରି ଦୀପଦାନ କରିବା କଥା। ଆଉ ଘରର ମୁଖ୍ୟ ଦ୍ୱାରରେ ଆମ ଆମ୍ବ ପତ୍ରକୁ ହାର କରି ଟାଙ୍ଗିଲେ ଆମ ଘରକୁ ଆଜି ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି କଥାରେ ଅଛି। ଆଉ ଘର ଅଗଣାରେ ବି ଆଜି ଦୀପ ଜାଳିବା କଥା, ଜାଳିଲେ ବହୁତ ଶୁଭ ହୋଇଥାଏ। ଆଉ ଘର ବାହାରେ ଆମେ ଯଦି ଝୋଟି ପକାଇବା ଆଜି, ତାହେଲେ ନବଗ୍ରହ ଆମମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଏମିତି କେତୋଟି ଦିନ କେତୋଟି କଥା ମାନିଲେ ଆଜି ଦିନଟି ଆମ ପାଇଁ ଶୁଭମୟ ହୋଇଥାଏ। ଆଜିକା ଡଙ୍ଗା ଭସା ସରିଲା। ଆଜିକା ବ୍ଲଗ୍ ମୋର ଏତିକିରେ ସରିଲା। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ ସାଙ୍ଗରେ, ନୂଆ ଲେସନ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye and take care.